ବଡ଼ମା, ତମେ ମୋତେ ମିଛ କଥା କାହିଁ କହିଲ? କୁହ ବଡ଼ମା, ମିଛ କାହିଁ କହିଲ?
ମିଛ କଥା? ମୁଁ ତତେ ମିଛ କଥା କହିଲି?
ତମେ ମୋତେ କହିଲ ଯେ ବାହାଘରର 7-8 ମାସ ପରେ ତପସ୍ୟାଙ୍କର ସାତ୍ୱିକଙ୍କ ଉପରେ ଭଲ ପାଇବା କମି କମି ଆସିଥିଲା। ହେଲେ ଯେତେବେଳେ ମୁଁ ଏଇ କଥା ସାତ୍ୱିକଙ୍କୁ ପଚାରିଲି, ସିଏ ତ ମୋତେ ମନା କଲେ। ତାହେଲେ ମୋ ପାଇଁ କୋଉଠି ସତ ବଡ଼ମା?
ସାତ୍ୱିକ ତତେ ମନା କଲା?
ହଁ, ସାତ୍ୱିକ ମନା କଲେ।
ଦେଖ ରାଧିକା, ମୁଁ ଯାହା ଜାଣିଥିଲି ସେୟା ତତେ କହିଲି, ବାସ୍ କଥା ସରିଲା।
ହେଲେ ବଡ଼ମା।
ଦେଖ ରାଧିକା, ମୁଁ ଆଉ ଏ ବିଷୟରେ କିଛି ବି ଆଲୋଚନା କରିବାକୁ ଚାହୁଁନି। ସେଇ କଥାକୁ ନେଇକରି ବାରମ୍ବାର ଆଲୋଚନା କରିବାକୁ ମୋତେ ଭଲ ଲାଗୁନି।
ବଡ଼ମା, ମୁଁ ତମକୁ କୌଣସି କଥାରେ ଅଶାନ୍ତି କରିବାକୁ ଆଦୌ ଚାହେଁନି। ତମେ ପ୍ଲିଜ୍ ମୋ ଉପରେ ବିରକ୍ତ ହୁଅନି। ବଡ଼ମା,
ଏ ଘରେ ତ ସମସ୍ତେ ଗର୍ବ ଅହଙ୍କାରରେ ବଞ୍ଚୁଛନ୍ତି ନା?
ଏ ଶୁଣ, ଇଏ ବଡ଼ ମାଙ୍କର କ'ଣ ହେଇଛି କି? ହଁ, ଏଠୁ ଏମିତି ଗଲାବେଳେ ମୁହଁଟାକୁ ଏମିତି ହାଣ୍ଡି ଭଳିଆ କରି କାହିଁ ଗଲେ? ତୋ ସାଙ୍ଗରେ ତାଙ୍କର କିଛି ଏପଟ ସେପଟ ହେଇଛି କି?
କାହିଁ ନାଇଁ ତ ଅପା, ତମକୁ ସେମିତି କାହିଁ ଲାଗିଲା?
ନାଇଁ, ଯଦି କିଛି ହେଇନି, ମୋତେ ସେମିତି ଲାଗିଲା ତ। ହଉ, ଯଦି କିଛି ନ ହେଇଛି ତ ଭଲ କଥା, ନହେଲେ ଏ ଘରର ସବୁତକ କାମ ତୋ ଉପରେ ହିଁ ପଡ଼ିଯାଇଥାନ୍ତା।
ରାଧିକା, ମୁଁ ଟିକେ ଛୁରୀଟା ନେଉଛି। Thank you.
ଅପା, ତମେ କିଛି ବନଉଛ ନା? ମୋତେ କହୁନ, ମୁଁ ତମକୁ କିଛି ହେଲ୍ପ କରିବି।
ଥାଉ ଥାଉ, ମୁଁ ମୋ ପାଇଁ ଫେସ୍ ପ୍ୟାକ୍ ବନାଉଛି। ତୋର କିଛି ସାହାଯ୍ୟ କରିବା ଦରକାର ନାହିଁ, କାହିଁକି ନା ଏ ବିଷୟରେ ତୋର ତ କିଛି ଆଇଡ଼ିଆ ନାହିଁ। ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ, ମୁଁ ବନେଇଦେବି।
ଲୋପା ଅପାଙ୍କ ମୁଡ୍ ଆଜି ବହୁତ ଭଲ ଅଛି ଦେଖୁଛି। ସେ ମୋ ସାଙ୍ଗରେ ଭଲରେ କଥା ହେଉଛନ୍ତି। ଏଇଟା ଗୋଟେ ଭଲ ମୌକା। ତପସ୍ୟାଙ୍କ ବିଷୟରେ ୟାଙ୍କୁ ଏବେ ପଚାରିଦେଲେ ମୋତେ ହୁଏତ କିଛି ସୁରାଗ ମିଳିଯିବ। ସେଇ କଥା ପରା, ଆଜି ମୁଁ ଜାଣୁଛି ଯେ ଆମ ଲୋପା ଆପା ଏତେ ସୁନ୍ଦର ଦେଖାଯିବାର ରହସ୍ୟଟା କ'ଣ। ଅବଶ୍ୟ ଗୋଟେ କଥା ମାନିବାକୁ ପଡ଼ିବ, ତମେ ଏମିତିରେ ବି ବହୁତ ସୁନ୍ଦର, ଆଉ ତା ସାଙ୍ଗକୁ ତମ ସ୍କିନ୍ଟା ବି ବହୁତ ଭଲ।
ହଁ, ସେଇଟା ଅବଶ୍ୟ ତ ସତ କଥା କହିଲୁ ଯେ।
ଜାଣିଛ ନା ଆପା, ଆଜି ସକାଳେ ମୁଁ ଆଲବମରୁ ତମର କିଛି ପୁରୁଣା ଫଟୋ ଦେଖିଲି। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ତମେ ସେତେବେଳେ ଯେମିତି ଦେଖାଯାଉଥିଲ, ଏବେ ବି ଅବିକଳ ସେମିତି ହିଁ ଦେଖାଯାଉଛ।
ତୋ ପାଖରେ ମୋର କୋଉ ସବୁ ଫଟୋ ଅଛି?
ସାତ୍ୱିକ ଆଉ ତପସ୍ୟାଙ୍କ ବାହାଘର ଫଟୋ, ଆଉ ଯୋଉଥିରେ ତମେ ସତରେ ବହୁତ ସୁନ୍ଦର ଦେଖାଯାଉଥିଲ। ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହଉଛି ଯେ ଏତେ ବର୍ଷ ପରେ ବି ତମେ ଅବିକଳ ସେମିତି ହିଁ ଦେଖାଯାଉଛ। ତମର କିଛି ବି ବଦଳିନି, ତମ ମୁହଁରେ ଗୋଟେ ଦାଗ ବି ପଡ଼ିନି କି ଓଜନ ବି ଟିକେ ବଢ଼ିନି। ତମେ ତମ ୱେଟ୍ ଆଉ ଫିଗର କେମିତି ମେଣ୍ଟେନ୍ କରି ରଖୁଛ କେଜାଣି?
ଆକ୍ଚୁଆଲି କଥା କ'ଣ କି ରାଧିକା, ମୁଁ ଯେଉଁ ଖାନଦାନରୁ ଆସିଛି ନା, ସେଠି ପରା ସବୁବେଳେ ଆମେ ବିୟୁଟି ପାଇଁ ଚର୍ଚ୍ଚାରେ ରହୁ। ଏବେ ତ ମୁଁ ବାହା ହେଇଗଲିଣି, ଯେତେବେଳେ ଝିଅ ଥିଲି ସେତେବେଳେ ବହୁତ ପିଲା ମୋ ପାଇଁ ପାଗଳ ହେଇଯାଇଥିଲେ।
ତାହେଲେ ତ ତମ ବିୟୁଟି ଦେଖି ତପସ୍ୟା ବି ପୁରା ପାଗଳ ହେଇଯାଉଥିବେ।
ପାଗଳ କ'ଣ ଯେ, ସିଏ ତ ମୋତେ ଈର୍ଷା କରୁଥିଲା, ଈର୍ଷା। କାହିଁକିନା ସବୁ ପା କହୁଥିଲେ ତମ ବଡ଼ ବୋହୂ ସାନ ବୋହୂ ଭଳିଆ ଦେଖାଯାଉଛି, ଆଉ ସାନ ବୋହୂ ବଡ଼ ବୋହୂ ଭଳିଆ ଦେଖାଯାଉଛି।
ଆଚ୍ଛା କହିଲ ଅପା, ତମେ ତପସ୍ୟାଙ୍କ ବିଷୟରେ ମତେ ଆଉ କିଛି କହିପାରିବ? ମତେ କାହିଁ ଲାଗୁଛି ଯେ ତପସ୍ୟାଙ୍କ ଖାନଦାନ ତମ ଖାନଦାନ ଭଳିଆ ହେଇଥିବ।
ପାଗଳ ହେଲୁ? ଜମା ନୁହଁ, ଜମା ନୁହଁ। ତା ଅସଲ ରଙ୍ଗଟା କ'ଣ ସେ ସେଇ ଗୋଟେ ଦିନରେ ଦେଖେଇଦେଲା ନା। ମୁଁ ତ ଆଗରୁ ବି କହିଥିଲି କି ତା ଚରିତ୍ରଟା ଢିଲା, ହେଲେ ମୋ କଥା କିଏ ଶୁଣିଲେ ସିନା ମୁଁ କିଛି କରିବି।
ଆଚ୍ଛା, ଏମିତି କ'ଣ ହେଲା କି?
ଏଠିକା ଏଠିକା ସବୁ କହୁଛି, ଆ ଶୁଣ। କାନ୍ଥ ବାଡ଼ର କାନ ଅଛି ବୋଲି ଜାଣିଛୁ କି ନା ନାଇଁ? ଆମ କଥା ଯଦି କିଏ ଶୁଣି ନେବ ତାହେଲେ ତ ଆମେ ବଦନାମ ହେଇଯିବା। ମୋ କଥା ଏକଦମ ଠିକ ହେଲା, ଆଉ ସେ ତପସ୍ୟାର କ୍ୟାରେକ୍ଟର ପୁରା ଢିଲା ବୋଲି ଜଣା ପଡ଼ିଗଲା। ଆରେ ସିଏ ଘରୁ ଗଲା ବେଳକୁ ତା ପେଟରେ ତା ବୟଫ୍ରେଣ୍ଡର ପିଲା ଥିଲା, ଆଉ ସେ ତପସ୍ୟା ସେଇ ଲୋକ ସାଙ୍ଗରେ ଏ ଘରୁ ପଳେଇଗଲା ଯାହା ସାଙ୍ଗରେ ତାର ପାପ ସମ୍ପର୍କ ଥିଲା। ଆରେ ହଁ, ତପସ୍ୟା ଯେତେବେଳେ ଏ ଘରୁ ଗଲା ସେତେବେଳେ ସେ ପ୍ରେଗନେଣ୍ଟ ଥିଲା, ମାନେ ଗର୍ଭବତୀ। ଏବେ ତୁ କହୁନୁ, କାହାର ଯଦି ଏମିତି କ୍ୟାରେକ୍ଟର ଢିଲା ରହିବ ତାହେଲେ ମୁଁ କ'ଣ କରିପାରିବି ନା କିଏ କ'ଣ କରିପାରିବ? ବିଚରା ଦିଅର ବାବୁ। ଶୁଣ, ଏଇଟା ସବୁ ଜାଗାରେ ରଖିଦେବୁ, ମୁଁ ଆସୁଛି। ଆରେ ସିଏ ଘରୁ ଗଲା ବେଳକୁ ତା ପେଟରେ ତା ବୟଫ୍ରେଣ୍ଡର ପିଲା ଥିଲା। ସେଇ ଲୋକ ସାଙ୍ଗରେ ପଳେଇଗଲା ଯାହା ସାଙ୍ଗରେ ତାର ପାପ ସମ୍ପର୍କ ଥିଲା। ତପସ୍ୟା ଯେତେବେଳେ ଘରୁ ଗଲା ମାନେ ଗର୍ଭବତୀ, ମାନେ ଗର୍ଭବତୀ, ମାନେ ଗର୍ଭବତୀ।
ଇଏ କ'ଣ ବିରାଜ ବାବୁ, ସବୁ ଠିକଠାକ ଅଛି ତ?
ଏସବୁ ତମ ପାଇଁ ଚାନ୍ଦ, ତମେ ଏସବୁକୁ ଆରାମରେ ଖର୍ଚ୍ଚ କରିବ। ଆଜି ପରଠୁ ତମେ ଆଉ କାହାକୁ କାହାରିକୁ ବି ଖୁସି କରିବା ଦରକାର ନାହିଁ। ମୁଁ ଆଦୌ ଚାହୁଁନି ଯେ ମୁଁ ଥାଉ ଥାଉ ମୋ ଚାନ୍ଦକୁ ଏସବୁ କରିବାକୁ ପଡ଼ୁ, ବୁଝିପାରିଲ? ଆଉ ହଁ ଚାନ୍ଦ, ଖାଲି ଏତିକି ନୁହଁ, ତମର ଯେତେବେଳେ ଯେତେ ଟଙ୍କା ଦରକାର ପଡ଼ିବ ମୋତେ ମାଗିବ।
ଧନ୍ୟବାଦ ବିରାଜ ବାବୁ, thank you, thank you, thank you.
ଶୁଣ, ଆଜିକା ପରେ କେହି ବି ଯେମିତି ତା ତୁଣ୍ଡରେ ତମ ନାଁ ନ ଧରେ। ଚାନ୍ଦ ଏକଦମ ଠିକ କଥା କହୁଥିଲା। ମୋତେ ମୋ ଭୟକୁ ଛାଡ଼ିବାକୁ ପଡ଼ିବ। ମୁଁ ମୋ ବାପାଙ୍କ ଅଣ୍ଡରରେ ଏମିତି ପ୍ରେସର ଭିତରେ ରହିପାରିବି ନାହିଁ। ମୁଁ ମୋ ନିଜ ଜୀବନକୁ କେମିତି ବଳିଦାନ ଦେଇପାରିବିନି କି ଏମାନଙ୍କ ଇଚ୍ଛାରେ ଆଉ ବଞ୍ଚିପାରିବିନି। ଆଜିଠୁ ମୁଁ ସେଇଆ କରିବି ଯାହା ମୋ ମନ ଚାହିଁବ, ଯାହା ମୋତେ ଭଲ ଲାଗିବ। ଆଜିଠୁ ମୁଁ ଖାଲି ମୋ ସୁଖ ପଛରେ ଧାଇଁବି, କେବଳ ମୋ ସୁଖ ପଛରେ।
ମୁଁ ଠିକ୍ ଏଇଆ ହିଁ ଚାହୁଁଥିଲି ବିରାଜ ବାବୁ। ଏବେ ଖୁବ୍ ଶୀଘ୍ର ସେଇଆ ହିଁ ହବ ଯାହା ମୁଁ କେବେଠାରୁ ଭାବିକି ରଖିଛି।
ସାତ୍ୱିକ ପ୍ରତି ଥିବା ତାର ସ୍ନେହ ପ୍ରେମ ହଠାତ୍ ଯେମିତି ଥଣ୍ଡା ପଡ଼ିଯାଉଛି। ବ୍ୟବସାୟ କାମରେ ସାତ୍ୱିକକୁ 4 ଦିନ ପାଇଁ ସହର ଯିବାକୁ ପଡ଼ିଲା। ଆଉ ତାରି ଭିତରେ ଆମେ ଦିନେ ସକାଳୁ ଉଠିକି ଦେଖିଲୁ ତପସ୍ୟା ଘରେ ନାହିଁ, ସେ ମହଲରୁ କୁଆଡ଼େ ଉଭାନ ହେଇଯାଇଛି।
ସେ ବନ୍ଦ କୋଠରୀ ଭିତରେ ମୋ ପୂର୍ବପୁରୁଷମାନଙ୍କର କିଛି ମୂଲ୍ୟବାନ ଜିନିଷପତ୍ର ଅଛି, ଯୋଉଟାକି ମୁଁ ଚାହେଁନି ମୋ ବ୍ୟତୀତ ସେ ଜିନିଷପତ୍ର ନା କେହି ଦେଖନ୍ତୁ ନା କେହି ଛୁଅନ୍ତୁ। ୟା ପରେ ମୁଁ ସେ ବନ୍ଦ କବାଟ କଥା ଯେମିତି କାହାଠୁ ବି ନ ଶୁଣେ, କାହାଠୁ ବି ନୁହେଁ।
ଯେତେବେଳେ ତପସ୍ୟା ଘର ଛାଡ଼ିକି ଯାଇଥିଲେ ସେତେବେଳେ କ'ଣ ତମେ ଲକ୍ଷ୍ୟ କରିଥିଲ ଯେ ତମ ପ୍ରତି ତାଙ୍କ ଭଲ ପାଇବା କମି କମି ଯାଇଥିଲା?
ନାଇଁ ନାଇଁ, କେବେ ନୁହେଁ।
ସାତ୍ୱିକ, ମୁଁ ତମକୁ କେବେ ବି ହୃଦୟ ଦେଇ ଭଲ ପାଇପାରିଲିନି, କାହିଁକି ନା ମୁଁ ଆଉ କାହା ପ୍ରେମରେ ପଡ଼ିଯାଇଛି, ଆଉ ସେଇଥିପାଇଁ ମୁଁ ତମକୁ ଛାଡ଼ି ଚାଲି ଯାଉଛି ସବୁଦିନ ପାଇଁ।
ଆରେ ସିଏ ଘରୁ ଗଲା ବେଳକୁ ତା ପେଟରେ ତା ବୟଫ୍ରେଣ୍ଡର ପିଲା ଥିଲା। ସେଇ ଲୋକ ସାଙ୍ଗରେ ଏ ଘରୁ ପଳେଇଗଲା ଯାହା ସାଙ୍ଗରେ ତାର ପାପ ସମ୍ପର୍କ ଥିଲା।
ସାତ୍ୱିକଙ୍କ ଉପରେ ଯଦି କାହାର ଅଧିକାର ଅଛି ତାହେଲେ କେବଳ ମୋର।
ସାତ୍ୱିକ ପ୍ରତି ଥିବା ତାର ସ୍ନେହ ପ୍ରେମ ହଠାତ୍ ଯେମିତି ଥଣ୍ଡା ପଡ଼ିଯାଉଛି।
ଆରେ ସିଏ ଘରୁ ଗଲା ବେଳକୁ ତା ପେଟରେ ତା ବୟଫ୍ରେଣ୍ଡର ପିଲା ଥିଲା।
ସେ ବନ୍ଦ କୋଠରୀ ଭିତରେ ମୋ ପୂର୍ବପୁରୁଷମାନଙ୍କର କିଛି ମୂଲ୍ୟବାନ ଜିନିଷପତ୍ର ଅଛି। ମୁଁ ଚାହେଁନି ମୋ ବ୍ୟତୀତ ସେ ଜିନିଷପତ୍ର ନା କେହି ଦେଖନ୍ତୁ ନା କେହି ଛୁଅନ୍ତୁ।
ଏଇ ସବୁ ଭିତରେ ମୁଁ ଦିନକୁ ଦିନ ଆହୁରି ଛନ୍ଦି ହେଇଯାଉଛି, ସତଟା ମୋ ପାଖରୁ ଘୁଞ୍ଚି ଘୁଞ୍ଚି ଯାଉଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ତ ବେଳକୁ ବେଳ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ଏ ରହସ୍ୟର ମୂଳ ଯାଇ ମୁଁ କେମିତି ପହଞ୍ଚିବି? ମତେ ମୋ ବାପାଙ୍କ ସାହାଯ୍ୟ ନେବାକୁ ପଡ଼ିବ। ହଁ, ହ୍ୟାଲୋ ବାପା, ମୁଁ ଟିକେ ତମ ସାଙ୍ଗରେ ଦେଖା କରିବାକୁ ଚାହୁଁଛି। ହଁ ବାପା, ଏବେ ଏଇ ସାଙ୍ଗେ ସାଙ୍ଗେ।
ମାରେ, ତୋ ସାଙ୍ଗରେ ଏତେ ସବୁ କଥା ଘଟିଗଲା, ଆଉ ସେ କଥା ମତେ ଆଜି କହୁଛୁ?
ନାଇଁ ବାପା, ଏଇସବୁ କଥା କହି ମୁଁ ତମକୁ ବ୍ୟସ୍ତ କରିବାକୁ ଆଦୌ ଚାହୁଁନଥିଲି।
ହେଲେ ମା।
ବାପା, ତା ଛଡ଼ା ସାତ୍ୱିକ ତ ମୋ ସାଙ୍ଗରେ ଥିଲେ ନା, ଆଉ ପୁରା ପରିବାର ବି ମୋ ସାଙ୍ଗରେ ଥିଲା। ହେଲେ ତମେ ତ ଏଠି ପୁରା ଏକା ନା, ସେଇଥିପାଇଁ ମୁଁ ତମକୁ କିଛି ବି କହିଲିନି।
ତୁ ସିନା ଆଜି ମତେ ଏକଥା କହୁଛୁ, ମୁଁ କିନ୍ତୁ ବିରାଜର ବିବାହ ବାର୍ଷିକ ଦିନ ଠିକ୍ ଜାଣିଥିଲି ତୋ ସାଙ୍ଗରେ କିଛି ଠିକ୍ ହଉନି। ତୁ ମୋ ରାଧିକା ହେଇନାହୁଁ, ତୁ ଆଉ କିଏ ହେଇଯାଇଛୁ। ତ ବଢ଼ିଲୁ ରାଧିକା, ଇଏ ତ ସାଇବାବାଙ୍କ ଭୋଗ। ମୁଁ ସାତ୍ୱିକ ବାବୁଙ୍କୁ ଏକଥା କହିଥିଲି, ଇଏ ମୋ ରାଧିକା ଆଦୌ ନୁହେଁ, ଇଏ ମୋ ଝିଅ ହେଇପାରିବନି। ହଉ ଛାଡ଼ ସେ କଥା। ଭଲ ହେଲା ଯେ ତୋ ଘରେ ଦୁର୍ଗା ମା ନବଦୁର୍ଗା ପୂଜା ପାଠ କଲା, କାହିଁକି ନା ଭଗବାନଙ୍କ ଶକ୍ତି ଛଡ଼ା ଏ ଦୁନିଆରେ ଆଉ ବଡ଼ ଶକ୍ତି କିଛି ନାହିଁ। ମୁଁ ତୋତେ ଆଜି ବି କହୁଛି, ତୁ ସବୁବେଳେ ଏମିତି ଠାକୁରଙ୍କ ଚରଣ ତଳେ ଶରଣ ନେଇ ପୂଜାପାଠ ବଜେଇ ରଖ। ଏମିତି କଲେ ତୋର ଆଉ ତୋ ପରିବାର ଲୋକଙ୍କ ମଙ୍ଗଳ ହେବ, ଆଉ ସେ ଅସ୍ଥିର ଅତୃପ୍ତ ଆତ୍ମା ବି ଶାନ୍ତ ପଡ଼ିଯିବ। ଆମକୁ ଲାଗେ ଯେ କେଉଁ ଗୋଟେ ଅତୃପ୍ତ ଆତ୍ମା ଆମ ଉପରେ ଦାଉ ସାଧି ଆମକୁ ଏମିତି ହଇରାଣ ହରକତ କରୁଛି, କିନ୍ତୁ ସତ କଥାଟା ହେଲା ଅତୃପ୍ତ ହୋଇ ଘୁରି ବୁଲୁଥିବା ସେ ଆତ୍ମାଟା ମରିକି ବି ମୁକ୍ତି ନ ପାଇ କେତେ ଯେ ଛଟପଟ ହଇରାଣ ହରକତ ହେଉଛି ସେ କଥା ଆମେ ଜାଣିନେ। ତୁ ବ୍ୟସ୍ତ ହନି ରେ ମା, ତୋ ପାଇଁ ମୁଁ ସାଇବାବାଙ୍କୁ ପ୍ରାର୍ଥନା କରିବି, ଆଉ ସେ ଅତୃପ୍ତ ଆତ୍ମା କେମିତି ମୁକ୍ତି ପାଇବ ତା ପାଇଁ ବି ଠାକୁରଙ୍କୁ ବିନତି କରିବି। ମୋତେ ଏମିତି କାହିଁ ଲାଗୁଛି ମା, ତୁ ଆଉ କିଛି କଥା ମୋତେ ଲୁଚଉଛୁ।
ନାଇଁ ବାପା, ଘରେ ମୋତେ ବାରମ୍ବାର ପିଲାପିଲି ବିଷୟରେ କହୁଛନ୍ତି, ହେଲେ ଏଇସବୁ ସମସ୍ୟା ପାଇଁ।
ମୁଁ ବୁଝୁଛି ରେ ମା, ସବୁ ବୁଝୁଛି, ହେଲେ ଜମିଦାର ବାବୁଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏ ପ୍ରକୃତିର ଲକ୍ଷଣ ହେଲା ଯଦି ଗୋଟେ ଅତୃପ୍ତ ଆତ୍ମା ଘର ଭିତରେ ଯନ୍ତ୍ରଣାରେ ଛଟପଟ ହେଇ ଘୁରି ବୁଲୁଥିବ ଆଉ ତାର ନକାରାତ୍ମକ ପ୍ରଭାବ ଘର ଉପରେ ପଡ଼ୁଥିବ, ସେତେବେଳେ ଯଦି ଗୋଟେ ନବଜାତ ଶିଶୁ ଜନ୍ମ ହେବ ତାର ଭଲ ହେବନି। ନବଜାତ ଶିଶୁ ପାଇଁ ଏମିତି ସମୟ ଆଦୌ ଠିକ୍ ନୁହେଁ। ସେଇଥିପାଇଁ ମୋର ତୋତେ ପରାମର୍ଶ ହେଲା, ତୁ ଟିକେ ଅପେକ୍ଷା କର ଆଉ ଏ ସମୟକୁ ଯିବାକୁ ଦେ। ଘରେ ସବୁ ଠିକ୍ଠାକ୍ ହେଇଯାଉ, ତାପରେ ତୁ ଏସବୁ ପାଇଁ ଚିନ୍ତା କରିବୁ।
ତମେ ଠିକ୍ କଥା କହୁଛ ବାପା। ମୋ ପାଇଁ ଏବେ ସବୁଠୁ ବଡ଼ କଥା ହେଲା ସତଟା କ'ଣ ଖୋଜିକି ବାହାର କରିବି, ଆଉ ସେ ଅତୃପ୍ତ ଆତ୍ମାକୁ ତୃପ୍ତ କରି ତା ମୁକ୍ତି ପାଇଁ ପ୍ରୟାସ କରିବି।
ଯଦି ଗୋଟେ ଅତୃପ୍ତ ଆତ୍ମା ଘର ଭିତରେ ଯନ୍ତ୍ରଣାରେ ଛଟପଟ ହେଇ ଘୁରି ବୁଲୁଥିବ ଆଉ ତାର ନକାରାତ୍ମକ ପ୍ରଭାବ ଘର ଉପରେ ପଡୁଥିବ, ସେତେବେଳେ ଯଦି ଗୋଟେ ନବଜାତ ଶିଶୁ ଜନ୍ମ ହେବ ତାର ଭଲ ହେବନି।
ବାପା, ହ୍ୟାଲୋ। ହଁ ବାପା, କୁହନ୍ତୁ।
ହଁ ନୂଆବୋଉ, କୋଉଠି ଅଛ?
ବାପା, ଇଏ ମୁଁ ଟିକେ ବାପାଙ୍କୁ ଦେଖା କରିବାକୁ ଆସିଛି, ଆଉ ଏବେ ଆମେ ଆମ ଘର ପାଖ ମନ୍ଦିରରେ ଅଛୁ।
ବଢ଼ିଆ ବଢ଼ିଆ ବଢ଼ିଆ, ମନ୍ଦିର ପାଖରେ ଅଛ। ବାପାଙ୍କ ସହିତ ଦେଖା କରିବ। ବାପାଙ୍କୁ କହିବ ତମର ମଙ୍ଗଳ କାମନା କରିକି ତମକୁ ଆଶୀର୍ବାଦ ଦେବେ। କୁହନ୍ତି ବାପାଙ୍କ ଆଶୀର୍ବାଦ କୁଆଡ଼େ ଝିଅ ଉପରେ ବହୁତ ଭଲ ପ୍ରଭାବ ପକାଏ।
ଆଜ୍ଞା ବାପା, ବାପାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ଆଉ ଆଜି ମୋ ପାଖରେ ଯାହା କିଛି ବି ଅଛି ସବୁ ବାପାଙ୍କ ଆଶୀର୍ବାଦ ପାଇଁ।
ଠିକ ଠିକ, ତମେ ଏକଦମ ଠିକ କଥା କହିଛ ନୂଆ ବୋହୂ, କିନ୍ତୁ ଗୋଟାଏ ଆଶୀର୍ବାଦ ତମେ ସେଠୁ ନେଇକି ଆସିବ।